ଆମେ ବନାମା ଉପରୁ ପଲ୍ଲା ପିଲାଟେ, ତାର ଉପରେ ଟୁପିଟେ କେ କହେସନ୍। ଆକ୍ଚୁଆଲି ଲଥାନିଟେ ଏଇଟା କହୁଥିଲି। ଆଉ ବରା ବନାମା ଆଜି ଏକା ତାଲ ବଡ଼ା। ତାଲରଟା ଉପରେ ଯେନ୍ ଥିସି ଛାଲିକେ ଅଲଗି କରି ତାପରେ ଯେନ୍ ରେତା ରେତିଦେମା। ରେତି ସାରିଲା ପରେ ଏନ୍ତା ଛାନିଦେମା। ଆଉ ଛାନିଦେଲେ କାଣା ହେବା କି ତାର ଉପରେ ଯେନ୍ ଜଣ୍ଟ ବାଗି ଥିସି ବାଲ ବାଲ ଭଳିଆ, ହେଟା ପଲେଇଯିବା। ହେଥିର୍ଲାଗି ଛଣା 2-3 ଘଣ୍ଟା ସିଝେଇଦେମା। ସିଝେଇ ସାରିଲା ପରେ ତାର ଉପରେ ଆମେ ଚିନି ଦେମା। ନିଜର ଟେଷ୍ଟ ଯେନ୍ତା ଲାଗ୍ବା ହିସାବରେ ଦେଖିକରି ନିଜେ ଯେତେ ବି ଦେଇପାର, କେନ୍ତା ମିଠା ଲାଗ୍ବା ଦେଖିକରି ଦେମା। ତାପରେ ଟିକେ ସେଥିରେ ଲୁଣ ଦେଇକରି ଆମେ କାଁ କର୍ମା କି ଘାଣ୍ଟି ଦେମା। ଲୁଣ ଆଉ ଚିନି ଦେଇ ସାରିଲା ପରେ ଅରୁଆ ଚାଉଳର ପାଉଡ଼ର କରାହେଇଛି ଯେନ୍ଟାକି ଏଇଟା ସେଟା ଦେମା। ତ ତିନିଟା ତାଲକେ କରାହେଇଛେ। ଆଉ ଏଥିରେ ଆମେ ଗୋଟେ ଅଡ଼ା, ମାନେ 1 କିଲୋ ଅରୁଆ ଚାଉଳର ପାଉଡ଼ର ମିଶେଇଛୁ। ପାଉଡ଼ର ଦେଇ ସାରିଲା ପରେ ଭଲସେ ମାନେ ଘାଟମା, ଯେନ୍ଟାକି ଆମର୍ ବଡ଼ାଟା ସଫ୍ଟ ହେବା, ବହୁତ ବଢ଼ିଆ ନରମା ହେବା। ଆମେ ଯେତେବେଲେ ବରା ବିଲ୍ ଛାନବାର୍ ଲାଗି ଗଲେ କଢ଼େଇର ତେଲ୍ ପୁରା ବହୁତ ଗରମ ହେବାର୍ କଥା। କାରଣ ଯଦି ବହୁତ ଗରମ ଯଦି ବି ନି ହେବା, ଯଦି ବି ଥଣ୍ଡା ଥିବା, କମ୍ ଗରମ ହେଇଥିବା ଯଦି ବୋଲେ ସେ ବରାଟା ସବୁ ତେଲ୍ ଆନି ପକାବା। ଆଉ ଯେନ୍ଟାକି ଭଲ୍ ନି ଲାଗେ, ବେଶୀ ତେଲ୍ ହେଲେ ତ ଭଲ୍ ନି ଲାଗେ। ଆଉ ଯେତେବେଲେ ବରା ବନାମା, ଟିକେ ମଝି ମଝିରେ ଇଆଡ଼କେ ସିଆଡ଼କେ ଟିକେ ଲେହଟୁଥିମା। କାରଣ ଯଦି ନି ଲେହଟାମା ବୋଲେ ଗୋଟେ ସାଇଡ଼୍ରେ ବେଶୀ ଲାଲ୍ ହେଇଯିବା, ଗୋଟେ ସାଇଡ଼୍ରେ କଞ୍ଚା ହେଇଥିବା। ହେଥିର୍ଲାଗି ଭଲସେ ଟିକେ ଆମେ ଘଣ୍ଟା ଘୁଣ୍ଟି କରୁଥିମା। ଆଉ ଯେତେ ବରାକେ ଛାନବାର୍ ଆଗରୁ ଟିକେ ବେଶୀ ଟିକେ ଲାଲ୍ ହେଇଥିବା ଆଉ ଛାନଲେ ଭଲ୍ ହେବା, କଞ୍ଚା ନି।